ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲରେ ଘଟିଥିବା ମର୍ମନ୍ତୁଦ ବସ୍ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ସତ। କାହା ଭୁଲ ପାଇଁ ଜିଅନ୍ତା ଜଳିଗଲେ 20 ଯାତ୍ରୀ? ଦୀର୍ଘ 36 ଘଣ୍ଟା ପରେ ଜଣାପଡ଼ିଛି ଛାତିଥରା ଦୁର୍ଘଟଣାର ଅସଲି କାରଣ। ଶୁକ୍ରବାର ସକାଳେ ଯେଉଁ ବସ୍ରେ ନିଆଁ ଲାଗି 20 ଜଣ ଯାତ୍ରୀ ଜିଅନ୍ତା ଜଳିଯାଇଥିଲେ, ସେଥିରେ ଥିଲା 234ଟି ସ୍ମାର୍ଟଫୋନ୍। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଫରେନ୍ସିକ୍ ଟିମ୍ କହିଛି ଯେ ଏହି ଫୋନ୍ଗୁଡ଼ିକର ବ୍ୟାଟେରୀରେ ବିସ୍ଫୋରଣ ଯୋଗୁଁ ନିଆଁ ଅତ୍ୟନ୍ତ ଭୟଙ୍କର ଭାବରେ ବ୍ୟାପି ଯାଇଥିଲା। ଫଳରେ ଯାତ୍ରୀମାନେ ବଞ୍ଚିବାର କୌଣସି ସୁଯୋଗ ପାଇନଥିଲେ। ଏପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଡ୍ରାଇଭର ମିରିଆଲା ଲକ୍ଷ୍ମେୟା ଏବଂ କ୍ଲିନରଙ୍କୁ କୁର୍ଣ୍ଣୁଲ ପୋଲିସ ଗିରଫ କରିଛି। ପୋଲିସ କହିବା ଅନୁସାରେ, ନିଆଁ ଲାଗିବା ପରେ ବସ୍ଟି ଠିଆ ହେବା କ୍ଷଣି ଉଭୟ ଡ୍ରାଇଭର ଏବଂ କ୍ଲିନର ଯାତ୍ରୀଙ୍କ ଦ୍ୱାର ଦେଇ ବାହାରକୁ ଡେଇଁ ପଡ଼ିଥିଲେ। ନିଆଁ ଲାଗିବା ପରେ ଡ୍ରାଇଭର ଲକ୍ଷ୍ମେୟା ଟାୟାର ବଦଳାଇବା ରଡ୍ ସାହାଯ୍ୟରେ ବସ୍ର କାଚ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ କିଛି ଯାତ୍ରୀ ବାହାରକୁ ଆସିପାରିଥିଲେ। ମାତ୍ର ନିଆଁ ଏତେ ଭୟାନକ ଥିଲା ଯେ ସେମାନେ ଭୟଭୀତ ହୋଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ପୋଲିସ ଏହି ଦୁର୍ଘଟଣା ପାଇଁ ଡ୍ରାଇଭର ଏବଂ କ୍ଲିନରକୁ ଦାୟୀ କରି ଅବହେଳା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଅଭିଯୋଗରେ ମାମଲା ରୁଜୁ କରିଛି। ମିଳିଥିବା ତଥ୍ୟ ଅନୁଯାୟୀ, 234ଟି ସ୍ମାର୍ଟଫୋନ୍ର ମୂଲ୍ୟ ପ୍ରାୟ 46 ଲକ୍ଷ ଟଙ୍କା ଥିଲା। ଏହାକୁ ହାଇଦ୍ରାବାଦର ଜଣେ ବ୍ୟବସାୟୀ ପାର୍ସଲ ମାଧ୍ୟମରେ ବେଙ୍ଗାଲୁରୁରେ ଥିବା ଏକ ଇ କମର୍ସ କମ୍ପାନୀକୁ ପଠାଉଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ନିଆଁ ଲାଗିବା ସହିତ ବ୍ୟାଟେରୀ ଫାଟିବାର ଶବ୍ଦ ମଧ୍ୟ ଶୁଣାଯାଉଥିଲା। ସେପଟେ ଏହି ବସ୍ ଦୁର୍ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। କୁହାଯାଉଛି ଯେ ଏମାନେ ସେହି ବାଇକ୍ ଆରୋହୀଙ୍କ ଭିଡିଓ, ଯାହାଙ୍କର ବସ୍ ସହିତ ଧକ୍କା ହୋଇଥିଲା। ଭିଡିଓଟି ହେଉଛି ଘଟଣାସ୍ଥଳ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ୍। ଫୁଟେଜରେ ସମୟ 24 ଅକ୍ଟୋବର ସକାଳ 2ଟା 22 ମିନିଟ୍ ଦର୍ଶାଉଛି। ଏଥିରେ ମୋଟର ସାଇକେଲରେ ଦୁଇ ଜଣ ବ୍ୟକ୍ତି ଦେଖାଯାଉଛନ୍ତି। କିଛି ସମୟ ପରେ ବାଇକ୍ ଚଲାଉଥିବା ବ୍ୟକ୍ତି ଜଣକ ଦ୍ରୁତ ଗତିରେ ଯାଉଛନ୍ତି, କିନ୍ତୁ ସନ୍ତୁଳନ ହରାଇ ପୁଣି କୌଣସି ମତେ ନିଜକୁ ସମ୍ଭାଳି ନେଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଭିଡିଓଟି ମୃତ ଶିବଶଙ୍କରଙ୍କର କି ନୁହେଁ, ସେ ନେଇ ପୋଲିସ ପକ୍ଷରୁ କୌଣସି ନିଶ୍ଚିତ ସୂଚନା ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।